ଆଜିର ମୋର ଭିଡ଼ିଓ ଏହା କି ବାସ୍ ତୁମେ ଏହି ଗୋଟେ କାମ କର, ହରେଇବାର ଡର ସାମ୍ନାବାଲା ମନ ଭିତରେ ଆସିଯିବ। ମାନେ ତୁମେ ଯାହାକୁ ଭଲ ପାଉଛ, ତାଙ୍କ ମନରେ ତୁମକୁ ହରେଇବାର ଡର ଆସିଯିବ ଆଉ ସାମ୍ନାବାଲା ତୁମ କଥା ଖାଲି ଭାବିବେ, ସେ ତୁମକୁ ଖାଲି ମିସ୍ କରିବେ। ତ କ'ଣ ଏମିତି ଫିଲିଙ୍ଗସ୍, ଏମିତି କ'ଣ ତାଙ୍କ ମାଇଣ୍ଡରେ ଭର୍ତ୍ତି କରିବେ, ଯାହାଫଳରେ ତୁମ ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ତୁମ କଥା ଖାଲି ଭାବିବେ, ତୁମ ପାଇଁ ପାଗଳ ହୋଇଯିବେ? ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହ ଦେଖ, ଯାହାଫଳରେ ଏହି ଟ୍ରିକ୍କୁ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ଆଉ ତୁମ ପାର୍ଟନର ତୁମକୁ ଖାଲି ମିସ୍ କରିବେ, ଦିନ ରାତି 24 ଘଣ୍ଟା ତୁମକୁ ପାଗଳ ପରି ଭଲ ପାଇବେ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ, ମୋତେ ମୋଟିଭେସନ୍ ବହୁତ ଅଧିକା ମିଳିଥାଏ, ମୋତେ ବହୁତ ଅଧିକା ମୋଟିଭେସନ୍ ମିଳିଥାଏ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ମୁଁ ଆଉ ନା ପଏଣ୍ଟ ହେଲା, ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ଆସିସାରିଛି, କିନ୍ତୁ ଏହି ଜାଗାରେ ତାଙ୍କୁ ହରାଇବାର ଡର ତାଙ୍କ ମନ ଭିତରେ ଆଣିବା ଦରକାର। କିନ୍ତୁ ତୁମେ ନିଜ ଭିତରେ ହରାଇବାର ଡର ଆଣୁଛ। ତ ଏହା ହେଲା ସେହି ପଏଣ୍ଟ। ପ୍ରଥମେ କହିବି ତୁମେ କ'ଣ କରୁଛ, ତାପରେ କହିବି ଏହାର ସଲ୍ୟୁସନ୍ କ'ଣ ହେବ। ତ ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ତ ତୁମେ କ'ଣ କର ନା, ତୁମ ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ତୁମକୁ ଫୋନ୍ କଲେ କିମ୍ବା ଟିଙ୍ଗ ଟିଙ୍ଗ କରିକି ମେସେଜ୍ ଆସିଗଲା, ତ ତୁମେ ଦେଖିକି ଭାବ, ୟାର, ସେ ମେସେଜ୍ କରିଦେଲେ, କଲ୍ ତାଙ୍କର ଆସିଲା, ଚାଲ କଲ୍ କରିଦିଏ, ମେସେଜ୍ କରିଦିଏ। ଆଉ ସାମ୍ନାବାଲା କୁହନ୍ତି, ଧନ, କ'ଣ କରୁଛ? ଆଉ ତୁମେ ସଙ୍ଗେ ସଙ୍ଗେ କହିଥାଅ, ଧନ, ମୁଁ ଅପେକ୍ଷାରେ ବସିଥିଲି, ତୁମ କଲ୍ର ଅପେକ୍ଷାରେ ବସିଥିଲି। ଏମିତି ଚୁତ୍ୟାପା କରିଥାଅ। ତୁମେ ସାଙ୍ଗେ ସାଙ୍ଗେ ମେସେଜ୍ର ରିପ୍ଲାଏ କରିଦିଅ, ମେସେଜ୍ କରିଦିଅ, କଲ୍ କରିଦିଅ। କିନ୍ତୁ ଏମିତି କରିବା କଥା ନୁହେଁ। କିନ୍ତୁ ଏମିତି ତୁମେ ଘଣ୍ଟା କରି ଚାଲିଛ ସବୁବେଳେ। ଦେଖ, ଏମିତି କଲେ କ'ଣ ହେବ ନା, ସାମ୍ନାବାଲା ପାଖରେ ହରେଇବାର ଡର ତୁମ ପାଇଁ କେବେ ବି ଆସିବ ନାହିଁ। ଯଦି ସଙ୍ଗେ ସଙ୍ଗେ ମେସେଜ୍ କରିଦେବ, ତ ମେସେଜ୍ ଦେଖିକି ସେ ଡାକିଦେଲେ ତ ସାଙ୍ଗେ ସାଙ୍ଗେ ଚାଲିଯିବ, ବୁଲିବା ପାଇଁ ଡାକିଲେ ତ ଚାଲିଯିବ, ସେ କଲ୍ କଲେ ତ ରିସିଭ୍ ସଙ୍ଗେ ସଙ୍ଗେ କରିଦେବ। ଏମିତି କଲେ ସେ କେବେ ବି ତୁମକୁ ଭ୍ୟାଲୁ ଦେବେ ନାହିଁ କି ହରେଇବାର ଡର ତାଙ୍କ ମନ ଭିତରେ ଆସିବ ନାହିଁ। ତ ସେଥିପାଇଁ ଗୋଟେ ଥର ସେ କଲ୍ କଲେ ତ ରିସିଭ୍ କର ନାହିଁ। ଆଉ ତୁମେ କ'ଣ କରିଥାଅ ନା, ତୁମେ ଗୋଟେ ଥର ତାଙ୍କୁ କଲ୍ କରିଦେଲ, ସେ ରିସିଭ୍ କଲେ ନାହିଁ, ତ ତୁମେ ଶହେ ଶହେ ଥର କଲ୍ କରିଥାଅ। ଆରେ ଭାଇ, କ'ଣ କମ୍ପିଟିସନ୍ କରୁଛ? ସେ ଗୋଟେ ଥର କଲ୍ ରିସିଭ୍ କଲେ ନାହିଁ ତ କ'ଣ 100 ଥର କଲ୍ କଲେ ରିସିଭ୍ କରିବେ? ନାହିଁ ଭାଇ, ନାହିଁ। ନିଜକୁ କଣ୍ଟ୍ରୋଲ କରିବା ଶିଖ। ଯଦି ଅଧିକା ଏଫର୍ଟ ଲଗାଇବ ତ ସାମ୍ନାବାଲା ତୁମକୁ ଲାଇଟଲି ନେବେ। ତୁମେ ସୁନ୍ଦର ଅଛ, ଲୟଲ ଅଛ ଆଉ ପଇସା ବାଲା ବି ହୋଇଛ, ତ ଏହା ମ୍ୟାଟର କରିନଥାଏ ଭାଇ। ମ୍ୟାଟର ଏହା କରିଥାଏ, ତୁମେ ଇଜ୍ଜତ କେମିତି କରିଥାଅ। ଥାଏ ତୁମେ ଇଜ୍ଜତ ଯେମିତି ବନାଇବ, ସାମ୍ନାବାଲା ସେମିତି ଇଜ୍ଜତ ଦେବେ। ତ ଏଠାରେ ଭୁଲ ତୁମର, ମାନେ ତାଙ୍କୁ ହରେଇବାର ଡର ଆଣିବା ପାଇଁ ତାଙ୍କୁ ମୌକା ଦଉନାହ। ସେଥିପାଇଁ କଲ୍ କଲେ ତ କୁହ, ବିଜି ଅଛି ୟାର, ପରେ କଥା ହେବି। ଯଦି ବି ରିସିଭ୍ କଲ ତ 5 ମିନିଟ୍ କଥା ହୋଇ କଲ୍ କାଟିଦିଅ। କୁହ, ଅଫିସରୁ କଲ୍ ଆସିଲା, ମୁଁ ଆଉ ଫୋନ୍ କଲା, ଏମିତି ସେମିତି କହି କଲ୍ କାଟିଦିଅ। ଏହିଭଳି ସାଇକୋଲୋଜି ତୁମ ମାଇଣ୍ଡରେ ଭର୍ତ୍ତି କର ୟାର। ଏମିତି ନାହିଁ କି ସେ ଫୋନ୍ କରିଦେଲେ ତ ରିସିଭ୍ କରିଦେବ, ୟା କରିଦେବ, ଘଣ୍ଟା ଘଣ୍ଟା କଥା ହେବ। ଏମିତି କଲେ ସେ କେବେ ବି ତୁମକୁ ଇଣ୍ଟରେଷ୍ଟ ଦେବେ ନାହିଁ କି ଭ୍ୟାଲୁ ଦେବେ ନାହିଁ କି ତାଙ୍କ ମନରେ ହରେଇବାର ଡର ଆସିବ ନାହିଁ। ତ ସେକେଣ୍ଡ କଥା, ଯଦି ତାଙ୍କର ମେସେଜ୍ ଆସିଲା ତ ସିନ୍ କରିଦିଅ, 2 ଘଣ୍ଟା 3 ଘଣ୍ଟା ପରେ ରିପ୍ଲାଏ ଦିଅ। ଆଉ ଗୁଡ୍ ମର୍ଣ୍ଣିଂ ମେସେଜ୍ ଆସିଲା ଆଉ ପଚାରିଲେ କ'ଣ କରୁଛ, ତ ତୁମେ କୁହ କିଛି ନାହିଁ, ଏମିତି ସେମିତି ଗୋଟେ ଜାଗାକୁ ଯିବାର ଅଛି, ଫୋନ୍ କାଟିଦିଅ ଏମିତିକି କହି। ଯଦି ତୁମ ପାଖରେ କିଛି ଫେକ୍ ଭିଡ଼ିଓ ଅଛି ତ ତାଙ୍କୁ ପଠାଇ ଦିଅ, ମୁଁ ଏ ଜାଗାକୁ ଯାଉଛି, ସେ ଜାଗାକୁ ଯାଉଛି, ଏଇ ଜାଗାରେ ଅଛି, ସେ ଜାଗାରେ ଅଛି। ତ ଏମିତି କହି କାମ କରିବାକୁ ପଡ଼ିବ। ଆଉ ଯେବେ ବି କଥା ହେବ ନା, ତାଙ୍କ ସହ ଲାଇଫ୍ ବିଷୟରେ କଥା ହୁଅ। ଲାଇଫ୍ରେ ଏଇଆ କରିବି, ସେୟା କରିବି, ଷ୍ଟଡି କରିବି, ଜବ୍ କରିବି, କ୍ୟାରିୟର କରିବି। ଆଉ ତୁମ ଡ୍ରିମ୍ କଥା କୁହ ତାଙ୍କୁ। ନିଜ ଲାଇଫ୍ ବିଷୟରେ ଭାବିବା ଦରକାର, ମାନେ ଲାଇଫ୍ରେ ସ୍ୱପ୍ନ ଦେଖାଅ ତାଙ୍କୁ। ତାପରେ ସାମ୍ନାବାଲା ତୁମ ପ୍ରତି ଇଣ୍ଟରେଷ୍ଟ ଆସିବ। ଆଉ ଗୋଟେ କଥା କହୁଛି, ତୁମ ଦିମାଗରେ ସେଭ୍ କରିକି ରଖିଥାଅ, ତୁମେ ଯଦି ଗୋଟେ ଥର ଫୋନ୍ କଲ ନାହିଁ ତ ତୁମେ 100 ଥର ଫୋନ୍ କଲେ ବି ସେ ରିସିଭ୍ କରିବେ ନାହିଁ। ଏହା ଲାଇଫ୍ର ଗୋଟେ ରୁଲ୍, ଏହା ସତ ତ୍ରିବାର ସତ୍ୟ। ସେଇଥିପାଇଁ ଗୋଟେ ଦୁଇ ଥର କଲ୍ କର, ମେସେଜ୍ କର, ରିପ୍ଲାଏ ଆସିଲା ନାହିଁ ତ ଆଉ କଲ୍ ମେସେଜ୍ ବିଲକୁଲ କର ନାହିଁ। ଯାହାଫଳରେ ସାମ୍ନାବାଲା ହେବ, ୟାର, ୟାକୁ କିଛି ତ ଫରକ ପଡ଼ୁନାହିଁ, ମୁଁ ଫୋନ୍ ରିସିଭ୍ ନ କଲେ ବି। ଆଉ ଯଦି ତୁମକୁ ଫରକ ପଡ଼ିବ ନାହିଁ ନା, ତାପରେ ତାଙ୍କୁ ଫରକ ପଡ଼ିବା ଆରମ୍ଭ ହେବ, ସାମ୍ନାବାଲାକୁ ଫରକ ପଡ଼ିବ, ସେ ତୁମ ପାଇଁ ଦେବଦାସ ବନିଯିବେ। ଏତିକି ନାହିଁ, ସେ ଯେତେବେଳେ ଫ୍ରି ହୋଇଥାନ୍ତି କଲ୍ ମେସେଜ୍ କରନ୍ତି, ତ ତୁମର କିଛି ଭ୍ୟାଲୁ ଅଛି କି ନାହିଁ? ଯଦି ଏମିତି ହେଉଛି, ସେ ଯେତେବେଳେ ଫ୍ରି ରହୁଛନ୍ତି ତୁମକୁ କଲ୍ ମେସେଜ୍ କରୁଛନ୍ତି, ଅନ୍ୟ ଟାଇମ୍ରେ କରୁନାହାନ୍ତି, ବିଜି ଟାଇମ୍ରେ ଟିକେ ବି କଲ୍ କରୁନାହାନ୍ତି, ତ ତୁମର କିଛି ଭ୍ୟାଲୁ ଅଛି କି ନାହିଁ ନିଜ ମାଇଣ୍ଡରେ ଆଣ। ଯେବେ ସାମ୍ନାବାଲା ଫ୍ରି ଥାଏ, କଲ୍ ମେସେଜ୍ କରୁଛି ଆଉ ତୁମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛ, ହଁ ଧନ, ହଁ ବାବୁ, କୁହ ନା କ'ଣ ଅଛ, କ'ଣ ନାହିଁ। ଆରେ ଭାଇ, ନାହିଁ। ଯେବେ ସେ ବିଜି ଥାଇକି ବି କଲ୍ ମେସେଜ୍ କରନ୍ତି ଆଉ ତୁମେ ରିସିଭ୍ କରୁଛ, ତ ବୁଝିଯିବ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି, ସତ ପ୍ରେମ କରୁଛନ୍ତି। ଯେ ବିଜି ଥାଇକି ବି ତୁମକୁ କଲ୍ ମେସେଜ୍ କରିଥାଏ, ଫ୍ରି ଟାଇମ୍ରେ ତ କଲ୍ ମେସେଜ୍ କରନ୍ତି ସମସ୍ତେ, କିନ୍ତୁ ସେ ବିଜି ଥାଇକି ତୁମକୁ କଲ୍ ମେସେଜ୍ କରେ କିମ୍ବା ବିଜି ସେ ଥାଇକି ବି ତୁମ କଲ୍ର ରିସିଭ୍ କରେ, ତ ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ୟାର, ଫ୍ରିରେ ଦୁନିଆ ତୁମ ପାଇଁ ଟାଇମ୍ ଦେଇପାରିବ, ବିଜିରେ ଟାଇମ୍ ଦିଅ ନା, ତାହା ପ୍ରକୃତ ପ୍ରେମ। ଯିଏ ତାର ବିଜି ଟାଇମ୍ରେ ତୁମ କଲ୍ ମେସେଜ୍ ରିସିଭ୍ କରିପାରୁଛି କିମ୍ବା ଯିଏ ବିଜି ଟାଇମ୍ରେ ତୁମକୁ କଲ୍ ଫଲ୍ କରୁଛି, ତ ବୁଝିଯିବ ସେ ତୁମକୁ ଟ୍ରୁ ଲଭ୍ କରିଥାଏ। ଯିଏ ତୁମକୁ ଟାଇମ୍ ଦେଇପାରୁନାହିଁ, ସେ ତୁମକୁ କେମିତି ଟାଇମ୍ ଦେଇ ପ୍ୟାର କରିପାରିବ, ଏହି କଥା ଭାବିବା ଦରକାର। ତ ସେଇଥିପାଇଁ ତୁମ ଗାର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ରହିଲେ ଭଲ ଭାବ, ନ ରହିଲେ ବି ଭଲ ଭାବ, ଯଦି ତୁମେ ତୁମ ଜାଗାରେ ଠିକ୍ ଅଛ। ତ ସେଇଥିପାଇଁ ଏହି ଭିଡ଼ିଓରେ ଯାହା ବି କହିଲେ, ଏହିଭଳି କଲେ ଇଣ୍ଟରେଷ୍ଟ ସାମ୍ନାବାଲାର ବହୁତ ଅଧିକା ବଢ଼ିଯିବ ତୁମ ପାଇଁ ଆଉ ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ଆସିଯିବ। କ'ଣ ପାଇଁ ନା କାହା ପାଇଁ ସାକ୍ରିଫାଇ ବନ ନାହିଁ, ଯାହାଫଳରେ ସାମ୍ନାବାଲା ଭାବିବ, ୟାର, ମୁଁ ତାକୁ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେବି? ତ ସେଇଥିପାଇଁ ନିଜ କ୍ୟାରିୟର।
ପ୍ରତି ଇମ୍ପୋର୍ଟାନ୍ସ ଦିଅ, ନିଜ କାମରେ ବିଜି ରଖ। ସାମ୍ନାବାଲା ତୁମକୁ ଇମ୍ପୋର୍ଟାନ୍ସ ଦେବ, ଭ୍ୟାଲୁ ଦେବ ଆଉ ହରାଇବାର ଡର ମନ ଭିତରେ ଆସିବ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ଆଉ କିଛି ବି ଲଭ୍ ରିଲେସନସିପ୍ ନେଇ ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମ।